ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି କି ବର୍ଷାଙ୍କ ଦ୍ୱିତୀୟ ବିବାହକୁ ନେଇ ବର୍ଷାଙ୍କ ଘରେ ବହୁତ ଜୋରସୋର ସେ ସାଜ ସାମଗ୍ରୀ ଚାଲିଛି। ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇକି ବହୁତ ସାରା କିଛି କିଣାକିଣି ଚାଲିଛି। ତାଙ୍କର ବିବାହ ଆଗାମୀ ଦିନରେ ତାଙ୍କର ବିବାହ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ଦୁହେଁ ପରସ୍ପରଙ୍କୁ ଭଲ ପାଇବା ପରେ, ଦୀର୍ଘ ଦିନ ଭଲ ପାଇବା ପରେ ଦୁହିଁଙ୍କର ବାହାଘର ହୋଇଥିଲା। ଆଉ ବାହାଘର ପରେ ଦୁହିଁଙ୍କର ଦୀର୍ଘ 5-7 ବର୍ଷ ପରେ ଦୁହିଁଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେବା କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ଚାହିଁଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କର ଅଲଗା ମଧ୍ୟ ହୋଇସାରିଛନ୍ତି। ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଏହାପରେ କୋର୍ଟର ରାୟ ଅନୁସାରେ ଦୀର୍ଘ 3ରୁ 4 ବର୍ଷ ପରେ କୋର୍ଟର ରାୟ ଆସିଲା ଯେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ରହୁଛନ୍ତି। ଏବେ ଅନୁଭବ ମହାନ୍ତି ତାଙ୍କ ପରିବାର ଲୋକମାନଙ୍କ ସହିତ ବହୁତ ଖୁସିରେ ଅଛନ୍ତି। ଆଉ ଏହା ସହିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନୁଭବଙ୍କ ଠାରୁ ଡିଭୋର୍ସ ନେବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ବାପ ଘରେ ରହୁଛନ୍ତି, ତାଙ୍କ ମା ଏବଂ ତାଙ୍କ ଭଉଣୀଙ୍କ ପାଖରେ ରହୁଛନ୍ତି। ତ ଏହାରି ମଧ୍ୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହକୁ ନେଇକି ବହୁତ ସାରା ସାଜ ସାମଗ୍ରୀ ଚାଲିଛି, ବହୁତ ସାରା ଜିନିଷପତ୍ର କିଣାକିଣି ଚାଲିଛି। ଏମିତି କିଛି ସବୁକିଛି ଗଣମାଧ୍ୟମରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ତାଙ୍କ ମାଙ୍କ ପାଖରେ ରହୁଛନ୍ତି, କିନ୍ତୁ ତାଙ୍କର ଏ ପର୍ଯ୍ୟନ୍ତ ଦ୍ୱିତୀୟ ବିବାହକୁ ନେଇ କିଛି ବି ସେ ମୁହଁ ଖୋଲି କହିନାହାନ୍ତି କି ଏ ସମ୍ପର୍କରେ କିଛି ବି ହେଲେ ବି ଏ ସମ୍ପର୍କରେ କିଛି ବି ଅପଡେଟ୍ ଏ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଏମିତି କିଛି ବହୁ ମାତ୍ରାରେ ଭିଡ଼ିଓ ଭାଇରାଲ ହେଉଛି କି ବର୍ଷାଙ୍କ ଦ୍ୱିତୀୟ ବିବାହକୁ ନେଇ ବର୍ଷାଙ୍କ ଘରେ ବହୁତ ସାରା ସାଜ ସାମଗ୍ରୀ ଚାଲିଛି, ବହୁତ ସାରା ଜିନିଷପତ୍ର କିଣାକିଣି ଚାଲିଛି। କିନ୍ତୁ ଏକଥା ଶୁଣି ଅନୁଭବ ମହାନ୍ତି ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ତାଙ୍କର କୁହୁଡ଼ି ଚଳଚ୍ଚିତ୍ର ପାଇଁ ସୁଟିଂ ସେଟ୍ରେ ବହୁତ ମାତ୍ରାରେ ବ୍ୟସ୍ତ ରହିଛନ୍ତି। ଆଉ ଏପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଗତ ଦିନମାନଙ୍କରେ ରିଲିଜ୍ ହୋଇଥିବା ବସ୍ ଚଳଚ୍ଚିତ୍ରଟିକୁ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ସେ ତାଙ୍କ ଗାଁରେ ରହିଛନ୍ତି, ତାଙ୍କ ମାଆଙ୍କ ସହିତ ରହିଛନ୍ତି। କିନ୍ତୁ ଏ ସମ୍ପର୍କରେ ଦ୍ୱିତୀୟ ବିବାହକୁ ନେଇ କିଛି ବି ମୁହଁ ଖୋଲି କହିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତା ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।